କଟାଗୋଡ଼ ଯୋଡ଼ି ଇତିହାସ ରଚିଲା ଏସସିବି। ଦୁର୍ଘଟଣାରେ ଛିଡି ଯାଇଥିଲା ନାବାଳିକାଙ୍କ ଗୋଡ଼। ଏସସିବିର ଡାକ୍ତରୀ ଟିମ୍‌ଙ୍କ ପ୍ରୟାସରେ ଯୋଡ଼ି ହେଲା ଗୋଡ଼। ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଡାକ୍ତରୀ ଟିମ୍। କଟା ଗୋଡ଼କୁ ଯୋଡ଼ି ଇତିହାସ ରଚିଲା ଏସସିବି ମେଡିକାଲ। ଏସସିବିର ଡାକ୍ତରୀ ଟିମ୍‌ଙ୍କ ଉଦ୍ୟମରେ ସଫଳ ହୋଇଛି ବିରଳ ଅପରେସନ। ପ୍ରଥମ ଥର ପାଇଁ ଏସସିବିରେ ଯୋଡ଼ାଯାଇଛି କଟା ଗୋଡ଼। ପୂର୍ବରୁ କଟା ହାତର ଅପରେସନ କରାଯାଇଥିବା ବେଳେ ପ୍ରଥମ ଥର ପାଇଁ କଟା ଗୋଡ଼ର ସଫଳ ସର୍ଜରୀ କରାଯାଇଥିବା କହିଛନ୍ତି ଡାକ୍ତର। 4 ଘଣ୍ଟାର ପରିଶ୍ରମ ପରେ ସଫଳ ହୋଇଛି ନାବାଳିକାଙ୍କ ଗୋଡ଼ର ସର୍ଜରୀ।
ତିନିଟା team, anaesthesia team, plastic surgery team, orthopaedics team ମିଶିକି ଏଟାକୁ ଅଲମୋଷ୍ଟ 3 ଘଣ୍ଟା ଲାଗିଥିଲା ଅପରେସନ୍। ଅପରେସନ୍ ପରେ ପେସେଣ୍ଟ ଭେଣ୍ଟିଲେଟରରେ ଥିଲା ଆଉ ଭେଣ୍ଟିଲେଟର ସହିତ ତାକୁ ପେଡିଆଟ୍ରିକ୍ ଆଇସିୟୁ ପଠାଯାଇଥିଲା। ଇନିସିଆଲି କ୍ରିଟିକାଲ ଥିଲା, ଏବେ ଟିକେ ବେଟର କଣ୍ଡିସନରେ ଅଛି, ଷ୍ଟେବଲ୍ ଅଛି, କିନ୍ତୁ କମ୍ପ୍ଲିଟଲି ଆଉଟ୍ ଅଫ୍ ଡେଞ୍ଜର ନାହିଁ। ପେସେଣ୍ଟର ଗୋଡ଼ ଏପର୍ଯ୍ୟନ୍ତ ଭଲ ଅଛି, ଗୋଡ଼ର ସାର୍କୁଲେସନ୍ ଭଲ ଅଛି ଆଉ ପେସେଣ୍ଟ ଇମ୍ପ୍ରୁଭ୍ କରୁଛି।
ବାଇକ୍ରେ ଯିବାବେଳେ ମୟୂରଭଞ୍ଜ ବେତନଟୀ 18 ନମ୍ବର ଜାତୀୟ ରାଜପଥରେ ଘଟିଥିଲା ଦୁର୍ଘଟଣା। ବାଇକ୍ରେ ଥିବା କୁନି ଝିଅ ବୈଷ୍ଣବୀର ବାମ ଗୋଡ଼ଟି ସମ୍ପୂର୍ଣ୍ଣ ଛିଣ୍ଡି ଶରୀରରୁ ଅଲଗା ହୋଇଯାଇଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରି ନାବାଳିକାଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତରଙ୍କ ପରାମର୍ଶ କ୍ରମେ ବୈଷ୍ଣବୀଙ୍କ କଟା ଗୋଡ଼କୁ ସୁରକ୍ଷିତ ଭାବେ କଟକ ଏସସିବି ଡାକ୍ତରଖାନା ନେବାର ବ୍ୟବସ୍ଥା କରାଯାଇଥିଲା। ସେପଟେ ପୂର୍ବରୁ ପ୍ରସ୍ତୁତ ଥିବା ଡାକ୍ତରୀ ଦଳ ତୁରନ୍ତ ଅସ୍ତ୍ରୋପଚାର ଆରମ୍ଭ କରିଥିଲେ। 4 ଘଣ୍ଟାର ଅପରେସନ ପରେ ବୈଷ୍ଣବୀଙ୍କ କଟା ଗୋଡ଼ର ଅପରେସନ ସଫଳ ହୋଇଛି।
ଆମେ ଭାବୁଥିଲୁ ଆଉ ଗୋଟେ ଯେ ଖଣ୍ଡିଆ ହେଲା, ଏ ଗୋଟେ ଲାଗିପାରିବନି। ଡାକ୍ତର ତ କହୁଛନ୍ତି ଲଗେଇ ଦେଇଛି ତ ଭଲ ହବ ବୋଲି ଆମର ବି ଆଶା ଚାଲିଛି। ଆଉ କେବେ ତ ଆସିନଥିଲି ମୁଁ ଏମିତି ବଡ଼ ମେଡିକାଲ, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଏତେ ଭଲସେ ତ ମୁଁ ଜାଣିନି। ମୁଁ ଏତିକି କହୁଛି, ଭଲ ହେଇଯାଉ।
ସର୍ଜରୀ ପରେ ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଅସମ୍ଭବ କାର୍ଯ୍ୟକୁ ସଫଳ କରି ଦେଖାଇଛନ୍ତି ଏସସିବିର ଡାକ୍ତରୀ ଟିମ୍। ଖୁସି ବ୍ୟକ୍ତ କରିଛନ୍ତି ନାବାଳିକାଙ୍କ ପରିବାର ଲୋକେ। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।